ପାରାଦୀପରୁ ଦୁଇ ସନ୍ଦିଗ୍ଧ ପାରା ଉଦ୍ଧାର। ଗୋଡ଼ରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ଗୁପ୍ତ ତଥ୍ୟ ହାସଲ ପାଇଁ ଡିଭାଇସ୍ ଲଗାଯାଇଥିବାର ସନ୍ଦେହ। ବନ୍ଦରର ନିଷିଦ୍ଧାଞ୍ଚଳରେ ଘୁରି ବୁଲିବା ସହ ଏକ ଜାହାଜ ଉପରେ ବସିଥିବା ବେଳେ ଉଦ୍ଧାର। କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। 27 ପରେ କମିବ ପାରଦ, ପୁଣି ବଢ଼ିବ ଶୀତ। ପଟ୍ଟନାୟକ ପରିବାର ଇଡି ରେଡ୍ ଘଟଣା ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କହିଲେ, ମତେ କିଛି ପଚାରିନି ଇଡି। ମୋ ଭାଇ ଏବଂ ପୁଅର ବ୍ୟବସାୟ ସଂକ୍ରାନ୍ତରେ କରିଛନ୍ତି ତଦନ୍ତ। କାହିଁକି ତଦନ୍ତ କଲେ ସେ କଥା ଇଡି ହିଁ କହିପାରିବ, କହିଲେ ନିରଞ୍ଜନ। ଚିଟଫଣ୍ଡ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଉପଭୋକ୍ତା ଦିବସରେ ମୋହନ ମାଝୀଙ୍କ ବୟାନ। କହିଲେ, 1990, 2002, 2010ରେ ଠକେଇର ହୋଇଥିଲେ ଶିକାର। ଛତୁ ଫୁଟିବା ଭଳି ଆସିଲା ଚିଟଫଣ୍ଡ ସଂସ୍ଥା। ଲୋଭ ଦେଖାଇ ଟଙ୍କା ନେଲେ, ହେଲେ ପରେ ଦେଖାଦେଲେନି। ପୁରୀ ଚାଷୀ ମୃତ୍ୟୁ ଘଟଣାର ହେବ ତଦନ୍ତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ଚାଷୀମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସରକାର ଚାଷୀଙ୍କ ସହିତ ଅଛନ୍ତି। ନଷ୍ଟ ହୋଇଥିବା ଧାନର ବିକ୍ରି ସହ କ୍ଷତିପୂରଣ ଦେବେ ସରକାର। ଜମିରେ ପାଣି ଦେଖି ଟଳି ପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର। ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡି କର୍ପୋରେଟର ଅମରେଶ ଜେନା? କାର୍ଯ୍ୟକ୍ରମରେ ଅମରେଶଙ୍କୁ ପାଖକୁ ଧର୍ମେନ୍ଦ୍ର ପ୍ରଧାନ ଡାକିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ବିଧାୟକ ବାବୁ ସିଂ କହିଲେ, ତାଙ୍କ ପାଇଁ ବିଜେପିର ଦ୍ୱାର ଖୋଲା। ଅମରେଶଙ୍କ ପ୍ରତିକ୍ରିୟା, କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ପୂର୍ବରୁ ବିଜେଡି ବିଦ୍ରୋହୀ ଗୋଷ୍ଠୀର ନେଉଥିଲେ ନେତୃତ୍ୱ। ଏବଂ ନୂଆ ବର୍ଷରୁ 5 ସହର ସହିତ ଯୋଡ଼ି ହେବ ଭୁବନେଶ୍ୱର। ଜାନୁଆରୀ 3ରୁ ଆରମ୍ଭ ହେବ ବିମାନ ସେବା। ଲକ୍ଷ୍ନୌ, ଡେରାଡୁନ, ଇନ୍ଦୋର, କୋଚି, ଜୟପୁରକୁ ଉଡ଼ିବ ଫ୍ଲାଇଟ୍। ମଧ୍ୟପ୍ରାଚ୍ୟ ଦେଶ ସହ ଯୋଡ଼ି ହେବା ପାଇଁ ଚାଲିଛି ଯୋଜନା। ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା ପାଇଁ ପ୍ରସ୍ତୁତ ଥିବା କହିଲେ ବିମାନ ବନ୍ଦର ନିର୍ଦ୍ଦେଶକ।